ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। କିସ କିସ ଆଜି ପଢ଼ିବା? ଆଜି ଭୌତିକ ଆଉ ରାସାୟନିକ ପରିବର୍ତ୍ତନ। ଦେଖ, ପଦାର୍ଥର ପରିବର୍ତ୍ତନ। ପ୍ରଥମେ କିସ ପଢ଼ିବା? ପଦାର୍ଥର ପରିବର୍ତ୍ତନ। ଦେଖ, ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହେଉଥିବା ଆମେ ଦେଖୁଛେ। ଦେଖୁଛେ ନା ଦେଖୁନେ? ଦେଖ, ଜଳ କିସ ହେଉଛି? ବାମ୍ଫରେ ପରିଣତ ହେଉଛି। ଆଉ ଜଳ କିସ ହେଉଛି? ଜଳକୁ ଆମେ ଫେର ଫ୍ରିଜରେ ରଖିକି କଠିନ ପଦାର୍ଥ କରିପାରୁଛେ। ତେଣୁ ଆଉ ଲୁହା କଣ୍ଟା ଦେଖିବ, ନୂଆ ଆଣିଥିବ, ତାକୁ ପ୍ୟାକେଟରୁ ଖୋଲିକି ବାହାରେ ପକେଇଦେଲେ କିସ ହେଉଛି? କଳଙ୍କି ଲାଗିଯାଉଛି। ବା ତୁମ ସାଇକେଲ ରିମ୍ ଦେଖିବ, ବର୍ଷା ଫର୍ଷା ଖାଇଲେ ତାପରେ କିସ ହେବ? କଳଙ୍କି ଲାଗିଯିବ। ତେଣୁକରି ସେଗୁଡ଼ା ସବୁ କ'ଣ ହେଉଛି? ପରିବର୍ତ୍ତନ ହେଉଛି। ବୁଝିପାରିଲ? ଏସବୁ ପରିବର୍ତ୍ତନ ହେଉଛି। ସବୁ ପରିବର୍ତ୍ତନ ଏକ ପ୍ରକାର ନୁହେଁ। ତେଣୁ ତୁମେ ଷଷ୍ଠ ଶ୍ରେଣୀରେ ବିଭିନ୍ନ ପରିବର୍ତ୍ତନ ବିଷୟରେ ପଢ଼ିଛ। ତୁମେ ଜାଣ ଏଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର। ପଦାର୍ଥ ଗୁଡ଼ାକ ସବୁ ପରିବର୍ତ୍ତନ ଗୁଡ଼ାକ ସବୁ କିଛି ପ୍ରକାର? ଯେଉଁଗୁଡ଼ିକ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ମନେ ରଖ ଛୁଆ, ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଷଷ୍ଠରେ ପଢ଼ିଥିଲ ତୁମେ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ଆଉ ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, କିସ? ଯେଉଁଗୁଡ଼ାକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ କିସ କୁହାଯାଏ? ରାସାୟନିକ ପରିବର୍ତ୍ତନ ବୋଲି କୁହାଯାଏ। ମନେ ରଖିଥିବ, ପରୀକ୍ଷାରେ ପଡ଼ିବ। ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ାକୁ କିସ କୁହାଯାଏ? ରାସାୟନିକ ପରିବର୍ତ୍ତନ। ବହିରେ ମାରିଦିଅ। ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ କିସ କୁହାଯାଏ? ଭୌତିକ ପରିବର୍ତ୍ତନ କୁହାଯାଏ। ସବୁ ନୋଟ୍ ଖାତାରେ ଏଇଟା ଲେଖି ପକେଇବ। ବୁଝିପାରୁଛ ନା? ଏବେ ଦେଖ, ତୁମେ ଏକଥା ମଧ୍ୟ ଜାଣ ଯେ ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ଭୌତିକ ପରିବର୍ତ୍ତନରେ କିସ ହେଇଥାଏ ଛୁଆ? କେବଳ ପଦାର୍ଥର ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ, କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଭୌତିକ ପରିବର୍ତ୍ତନରେ କିଛି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ହୋଇଥାଏ। ରାସାୟନିକ ପରିବର୍ତ୍ତନ ହେଲେ ଛୁଆ କିସ ହେବ? ନୂଆ ପଦାର୍ଥ ଗୋଟେରୁ ଅଧିକ ବି ସୃଷ୍ଟି ହୋଇପାରିଥାଏ। ଏଇଟା ଏତିକି ମାରିଦିଅ ଗାର। ବୁଝିପାରିଲ? ଦେଖ, ଚିନିକୁ ଜଳରେ ଦ୍ରବୀଭୂତ କରିବା, ସରବତ ପ୍ରସ୍ତୁତ କରିବା, ଜଳକୁ ଉତ୍ପନ୍ନ କରି ବାମ୍ଫ କରିବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କାଠି କରିବା, ବୁଝିପାରିଲ? ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କାଠି କରିବା, ଖଣ୍ଡ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କାଠି କରିବା ଓ ଦୁଇଟି କାଗଜକୁ ଅଠା ଦେଇ ଜୋଖିବା, ଏସବୁ ହେଉଛି କିସ ଇତ୍ୟାଦି ପରିବର୍ତ୍ତନ ଗୁଡ଼ିକ ଭୌତିକ ପରିବର୍ତ୍ତନ। ଦେଖ, ଦୁଇଟା କାଠିକି ଯୋଡ଼ିଲେ ସେଇ କାଠି ହିଁ ରହିବ ନା? ସରବତ କଲେ ସେଇ ଚିନି ପାଣି ଲୁଣ ପାଣି ହେବ ନା? ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କାଠି କରିବା, ଜଳକୁ ଉତ୍ପନ୍ନ କରି ବାମ୍ଫରେ ପରିଣତ କରିବା, ପୁଣି ବାମ୍ଫଟାକୁ ଇଏ କରିଦେଲେ କିସ ଫେର ଜଳ ପରିବର୍ତ୍ତନ ହେଇଯିବ। ତାକୁ କି ପରିବର୍ତ୍ତନ କୁହାଯାଉଛି ଛୁଆ? ଭୌତିକ ପରିବର୍ତ୍ତନ ବୋଲି କୁହାଯାଉଛି। କିନ୍ତୁ ଦେଖ, କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର ଇନ୍ଧନ ଦହନ, ଲୁହାରେ କଳଙ୍କ ଲାଗିବା, କ୍ଷୀରକୁ ଛେନା ହେବା ଇତ୍ୟାଦି ରାସାୟନିକ ପରିବର୍ତ୍ତନ ଅଟେ। କ୍ଷୀରରୁ ଛେନା ହେବା ଏସବୁ। ଆଉ ଦେଖ, କ୍ଷୀରଟାକୁ ଛେନା କରିବା, ସିଏ ଆଉ ପୁଣି କ୍ଷୀରକୁ ହେଇପାରିବ କି? ହେଇପାରିବନି। ଲୁହାଟା କଳିଙ୍ଗ ଲାଗିଯିବ, ପୁଣି ନୂଆ ଲୁହା ହେଇପାରିବ କି? ହଁ, ହେଇପାରିବ, କିନ୍ତୁ ଆଉ ତରଳ ହେଇତେ ପଡ଼ିବ। କିନ୍ତୁ ତାକୁ ଯେଉଁ କଳଙ୍କି ଲାଗିଯିବ। ଏଗୁଡ଼ା ସବୁ କି ପରିବର୍ତ୍ତନ ଛୁଆ? ରାସାୟନିକ ପରିବର୍ତ୍ତନ। କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର ଇନ୍ଧନ ଦହନ ଆଉ ଲୁହାର କଳଙ୍କ ଲାଗିବା, କ୍ଷୀରକୁ ଛେନା କରିବା, ଏସବୁ ଇତ୍ୟାଦି ସବୁ କି ପ୍ରକ୍ରିୟା ଛୁଆ? ରାସାୟନିକ ପ୍ରକ୍ରିୟା ଅଟେ। ବୁଝିହେଲା? ଏବେ ତମ ପାଇଁ କାମ ଦେଖ, ଏଠି ଦେଇଛି। ତମେ ସେ ଯାହା ପରି ଏଠି ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ବା ଏଠାରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଭୌତିକ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଅଲଗା ଅଲଗା ସାରଣୀରେ ଲେଖିବ ଆଉ ବା ହେଉଛି ଉଦ୍ଦିଷ୍ଟ ସ୍ଥାନରେ ଲେଖିବ। ସେହି ପରିବର୍ତ୍ତନର ହେଉଛି ବା ସପକ୍ଷରେ ଥିବା କାରଣ ଯଥାର୍ଥ ସ୍ଥାନରେ ଲେଖିବ। ଦେଖ, ବା ହେଉଛି କିସ କହିଛି ଯେ ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ ହେବା କିସ ହେବ? ସିଏ ଆଉ କି ପରିବର୍ତ୍ତନ ହେବ? ରାସାୟନିକ ପରିବର୍ତ୍ତନ, ନୂଆ ରଙ୍ଗ ସୃଷ୍ଟି ହେବ। ତାପରେ ବାସି ପଖାଳ ଖଟା ଲାଗିବା, ଏଇଟା କିସ ହେବ? ରାସାୟନିକ ପରିବର୍ତ୍ତନ। ଗୋଟିଏ ସରୁ ତାରକୁ ବଙ୍କା ଇଂରାଜୀ ଅଂଶ ସଂଖ୍ୟା ତିଆରି କରିବା, ଏଇଟା ଭୌତିକ ପରିବର୍ତ୍ତନ ହେବ, କାରଣ ସେ ନୂଆ ଜିନିଷ କିଛି ସୃଷ୍ଟି ହେଲା ନାହିଁ, ସେଇ ତାର ହିଁ ରହିଲା। ସାଇକେଲ ଟ୍ୟୁବରେ ପମ୍ପ ଦେବା, କିସ ସେଇ ସାଇକେଲ ଟ୍ୟୁବ୍ ହେଇକି ହିଁ ରହିବ।
ପୂର୍ବ କ୍ଲାସ୍ରେ ଯେଉଁଟା ବୁଝିଲ, ସେଇ ଅନୁସାରେ ଏଇଟା ତୁମେ କରିକି ଦେଖିବ। ବୁଝିପାରିଲ? ତୁମେ ଦେଖୁଥିବା, ଅନୁଭବ ବା କରୁଥିବା ପଦାର୍ଥର ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ବାଛି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବା କେଉଁ କାରଣରୁ ଭୌତିକ, ଅନ୍ୟ କେଉଁ ଗୁଡ଼ିକ ରାସାୟନିକ ଏକ ସାରଣୀରେ ଲେଖିବ। ବୁଝିପାରିଲ? ଏଇଠି ଦେଖ ଦେଇଛି ଛୁଆ, ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ତୁଳନା। କେମିତି ତୁମେ ଜାଣିବ ଏଇଟା ଭୌତିକ ପରିବର୍ତ୍ତନ କି ରାସାୟନିକ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ କିସ? ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଭୌତିକ ପରିବର୍ତ୍ତନରେ ଛୁଆ କିସ? କୌଣସି ନୂତନ ପଦାର୍ଥ ପରିବର୍ତ୍ତନ ହେଉଛି ଉତ୍ପନ୍ନ ହୁଏ ନାହିଁ। ତାହେଲେ ତୁମେ ଦେଖ, ସାଇକେଲରେ ପାମ୍ପ ଦେବା, କିଛି ନୂଆ ପଦାର୍ଥ ଉତ୍ପନ୍ନ ହେଲା ନା? ତାହେଲେ ଏଇଟା କି ପରିବର୍ତ୍ତନ ଜାଣିବ? ତାପରେ ଏଠି ଦେଖ ଛୁଆ, ରାସାୟନିକ ପରିବର୍ତ୍ତନ ଦେଖ। ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ, ଏଇଠି ଦେଖ କିସ ନୂତନ ପଦାର୍ଥ ପରିଣତ ହେଇଛି। ଦେଖ, ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରି, ବାଣ ଫୁଟାଇ ବା ବାଣ ଫୋଟକା ବା ବାଣ ଫୋଟକା ଫୁଟି ଶବ୍ଦ ହେବା, ଏସବୁଟା କିସ ନୂଆ ଶବ୍ଦ, ନୂଆ ଜିନିଷ ସୃଷ୍ଟି ହେଲା ନା? ବାଣ ଫୁଟାଟା ରାସାୟନିକ ପରିବର୍ତ୍ତନଟା ହେବ ନା ହେବନି? ଦେଖ, ବାଣଟା ଫୁଟିଲା, କି କି ଶକ୍ତି ବାହାରିଲା ଏଠୁ? ଧ୍ୱନି ଶକ୍ତି ଆଉ ଆଲୋକ ଶକ୍ତି ଆଉ ତାପ ଶକ୍ତି, ତିନିଟା ଚାରିଟା ଶକ୍ତି ବାହାରିଲା। ତେଣୁକରି ଏଠି କିସ ହେବ? ନୂଆ ଜିନିଷ ଉତ୍ପନ୍ନ ହେଲା। ତାହେଲେ ଏଟାକୁ କିସ କୁହାଯିବ? ରାସାୟନିକ ପରିବର୍ତ୍ତନ। ତାହେଲେ ଆଉ କିସ ଦେଖ ନା, ଆଉ ଭୌତିକ ପରିବର୍ତ୍ତନ ଡେଫିନେସନ୍ ନା, ପଦାର୍ଥ ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କିସ କରାଯାଇଥାଏ କାର୍ଯ୍ୟ ବା କାର୍ଯ୍ୟ କରି ବା କାର୍ଯ୍ୟ କଲେ ପଦାର୍ଥ ପୂର୍ବ ଅବସ୍ଥା ଫେରିଆସେ। କେଉଁଟାକ ଦେଖ, ତୁମେ ପାମ୍ପ ଦେଇଥିବ, ଯଦି ଆମେ ପାମ୍ପଟା ଖୋଲିଦେବା, ଫେର କିସ ହେଇଯିବ? ଟାୟାର ସେଇ ଅବସ୍ଥା ପଳେଇ ଆସିବ ନା ପଳେଇ ଆସିବନି? ତାହେଲେ ଏଇଟା କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। କିନ୍ତୁ ବାସି ପଖାଳ ଖଟା ହେଇଯାଇଥିବ, ତୁମେ ଆଉ ଥରେ ତାକୁ କରିପାରିବ ନା? ହେଉଛୁ ସଜ ପଖାଳ କରିହେବ ନାହିଁ। ତାହେଲେ ଏଇଟା କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ଏଇ ସୂତ୍ର ଅନୁସାରେ ଏଇଟା ଦେଖିବ, ମୋତେ କହିବ। ଏହା ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏଇଟା କିସ? ଏଇ ଯେଉଁ ରାସାୟନିକ ପରିବର୍ତ୍ତନଟା, ଏଇ ଯେଉଁ ଏହା ହେଉଛି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। କିସ? ଧର ମୁଁ ତୁମକୁ କହିନି, ବାସି ପଖାଳଟା ଥରେ ଖଟା ହେଇଯାଇଛି, କ୍ଷୀରଟା ଥରେ ଛେନା ହେଇଯାଇଛି, ଆଉ ଥରେ ତାକୁ କ୍ଷୀର କରିପାରିବୁ ନା? ତାହେଲେ ଏଇଟା କିସ କୁହାଯାଉଛି? ଅପ୍ରତ୍ୟାବର୍ତ୍ତୀ। ତାହେଲେ ଏଗୁଡ଼ା ସବୁ କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ବୁଝି ହେଉଛି ନା? ତିନିରେ, ଏହାଦ୍ୱାରା ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଏହାଦ୍ୱାରା କିଛି ହୁଏ ନାହିଁ, ପଦାର୍ଥର ଓଜନର ହ୍ରାସ ବୃଦ୍ଧି ହୁଏ ନାହିଁ। ଏହାଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତନ ହୁଏ ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଯେଉଁ ପଦାର୍ଥର ପରିବର୍ତ୍ତନ ହୋଇଥାଏ ତାହାର, କାହାର ଏଇଟା? ରାସାୟନିକ ପରିବର୍ତ୍ତନର ଓଜନର ହ୍ରାସ ବୃଦ୍ଧି ହୋଇଥାଏ। ବୁଝିପାରିଲ? ଚାରିରେ କିସ କହିଛି ନା, ଦେଖ, ଏ 4 ନମ୍ବର ପଏଣ୍ଟ ଭୌତିକ ପରିବର୍ତ୍ତନ ଦେଖ। ଏହାଦ୍ୱାରା କ'ଣ ହୋଇଥାଏ? ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇ ବି ପାରେ। କେଟାରେ? ଭୌତିକ ପରିବର୍ତ୍ତନରେ। ରାସାୟନିକ ପରିବର୍ତ୍ତନ କିସ ଛୁଆ ହେଇଛି? ଏହି ପରିବର୍ତ୍ତନ ବେଳେ ଉଣା ଅଧିକ ଉତ୍ତାପର ହ୍ରାସ ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ ଅତି ବେଶୀ ପରି ବା ଅତି ବାଇଗଣୀ ରଶ୍ମି ଆଉ ଅବଶୋଷିତ ହୁଏ ବା ବାହାରେ। କେଁଥିରେ? ରାସାୟନିକ ପରିବର୍ତ୍ତନରେ। ପାଞ୍ଚରେ କିସ କହିଛି? ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଏବେ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟିଥାଏ। କେନ୍ଦ୍ର ଘଟିଥାଏ ଭୌତିକ ପରିବର୍ତ୍ତନ? କାହାର ପରିବର୍ତ୍ତନ ଘଟିଥାଏ? ଅବସ୍ଥା, ବର୍ଣ୍ଣ, ଗନ୍ଧ ଆଉ ଧର୍ମ ଇତ୍ୟାଦିର କିଛି ହୋଇଥାଏ, ପରିବର୍ତ୍ତନ ଘଟିଥାଏ। ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମରୁ ହୋଇଥାଏ। ଏହା ନୂତନ ଭୌତିକ ଆଉ ରାସାୟନିକ ଧର୍ମରୁ କିଛି ହୋଇଥାଏ। ତାହେଲେ ତମେ ଛୁଆ ଏବେ ପରୀକ୍ଷା କରି ଜାଣିପାରିବ। ଏଇ ସାରଣୀଟା ଏବେ ତମେ ନିଜେ ପୂରଣ କରିବ, କେଟା ରାସାୟନିକ ପଦାର୍ଥ ଆଉ କେଟା ଭୌତିକ ପଦାର୍ଥ। ବୁଝିପାରିଲ? ପ୍ରଥମେ ଆସିଲା, ତାପରେ ଆସିଲା ଛୁଆ କିସ? ରାସାୟନିକ ପ୍ରତିକ୍ରିୟା। କିସ ଆସିଲା? ରାସାୟନିକ ପ୍ରତିକ୍ରିୟା। ଆମେ ପଢ଼ିଲେ ଯେ ରାସାୟନିକ ପଦାର୍ଥ, ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଯେ ରାସାୟନିକ ପଦାର୍ଥ ଗୁଡ଼ିକରେ ସବୁବେଳେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ରାସାୟନିକ ପଦାର୍ଥରେ ସବୁବେଳେ କିସ ହୁଏ ଛୁଆ? ନୂତନ ପଦାର୍ଥ ପରିବର୍ତ୍ତନ ବା ସୃଷ୍ଟି ହୁଏ। ମନେ ରଖିଥିବ, ଆମେ ପଢ଼ିଲେ ଯେ ରାସାୟନିକ ପଦାର୍ଥର ବା ରାସାୟନିକ ପରିବର୍ତ୍ତନ ଗୁଡ଼ିକର ସବୁବେଳେ କିସ ହୁଏ? ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଲେଖିକି ରଖିବ ଏଟା। ଏହା କିପରି ହୁଏ ଓ କାହିଁକି ହୁଏ ଜାଣିବା ପାଇଁ ତୁମେ ଇଚ୍ଛା ହେଉଥିବ। ଏହି କଥାକୁ ତୁମେ ଇଚ୍ଛା ବା ତୁମେ ଉଚ୍ଚ ଶ୍ରେଣୀର ଭାବରେ ଭଲ ଭାବରେ ଜାଣିପାରିବ। ତେବେ ଏଠାରେ ନିମ୍ନୋକ୍ତ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ନିଜେ ନିଜେ ଅନୁଧ୍ୟାନ କର। କେଉଁଟା ତୁମେ ଏବେ ରାସାୟନିକ ପରିବର୍ତ୍ତନ, କେଉଁଟା ଭୌତିକ ପରିବର୍ତ୍ତନ ଜାଣିପାରିବ ନା?
ଏଠି ଦେଖ, ବିକରରେ କେରା ସବୁ ପରୀକ୍ଷା କରାହେଇଛି। ତୁମ ପାଇଁ 2.4, ତୁମ ପାଇଁ କାମ ଗୋଟିଏ ପରୀକ୍ଷା ନଳୀ ନେବ। ଏଇଟା ସବୁ ତମେ କରିବ, ନିଜେ ପରୀକ୍ଷା କରିକି ଦେଖିବ, ସ୍କୁଲରେ ବି କରାଯିବ। ଆଉ ଚାମଚରେ ହେଉଛି ଭିଟାମିନ୍ ନିଅ। କି ଭିଟାମିନ୍ ନିଅ? ଚାମଚରେ ହେଉଛି ଭିନେଗାର ନେଇତେ କହିଛି। କିସ କହିଛି? ଭିନେଗାର ନିଅ। ଗୋଟିଏ ପରୀକ୍ଷା ନଳୀରେ ଚାମଚେ ଭିନେଗାର ନିଅ, ସେଥିରେ ଚିମୁଟାଏ କିସ କରିବା? ଖାଇବା ସୋଡ଼ା ବା ସୋଡ଼ିୟମ କିସ, ସୋଡ଼ିୟମ କିସ ଲେଖା ହେଇଛି? ବାଇକାର୍ବୋନେଟ୍। କିସ? ବାଇକାର୍ବୋନେଟ୍ ସୋଡ଼ିୟମ ବା ଯେଟାକୁ ଆମେ ଓଡ଼ିଆରେ କହୁଛେ ଖାଇବା ସୋଡ଼ା, ବୁଝିପାରିଲ? ମିଶାଇ ଲକ୍ଷ୍ୟ କର କ'ଣ ହେଲା। ଅନ୍ୟ ଗୋଟିଏ ପରୀକ୍ଷା ନଳୀ ଅଳ୍ପ ହେଉଛି ସଦ୍ୟ ପ୍ରସ୍ତୁତ ସ୍ୱଚ୍ଛ ଚୂନ ପାଣି ନେଇ କ'ଣ କରିବ? ପ୍ରଥମ ପରୀକ୍ଷା ନଳୀ ମଧ୍ୟରେ ଦୁଇ ମଧ୍ୟରେ କ'ଣ କରିବ? ବୁଦବୁଦ ସୃଷ୍ଟି ହେବାର ଦେଖୁଛ। ଦେଖୁଛ ନା ଏଠି କେନ ଛୁଆ ବୁଦବୁଦ ହେଇଛି ଚିତ୍ରରେ ଦେଖାଯାଉଛି, ଦେଖୁଛ ନା? ବୁଦବୁଦ ସୃଷ୍ଟି ହେବା ସହିତ ଗ୍ୟାସ୍ ନିର୍ଗତ ହେବ ଏବଂ ସଁ ସଁ ଶବ୍ଦ ସୃଷ୍ଟି ହେବ। ନିର୍ଗତ ହେଉଥିବା ସେଇ ଗ୍ୟାସକୁ ତତ୍କ୍ଷଣାତ ସ୍ୱଚ୍ଛ ଚୂନ ପାଣିରେ କ'ଣ କରିବ? ପ୍ରବେଶ କରାଇ ଦେଖ କିସ ହେବ? ଦୁଧିଆ ରଙ୍ଗ ହେଇଯିବ। ଏଇଟା କିସ ହେଇଯିବ? ଉପରୋକ୍ତ ପରୀକ୍ଷାରେ ଯେଉଁ ଯେଉଁ ପରିବର୍ତ୍ତନ ଘଟିଲା ବା ସଂଗଠିତ ହେଲା, ସେଗୁଡ଼ିକୁ ଦେଖି ବା ସେଗୁଡ଼ିକୁ ଲେଖି ରଖ ଆଉ ପରେ ଆଲୋଚନା କରିବା। ପରେ କିଛି କରିବା। ଦେଖ, ଗୋଟିଏ ସ୍ୱଚ୍ଛ କାଚ ପାତ୍ରରେ ଚାମଚାଏ ତୁତିଆ କିସ ନେବ? ତୁତିଆ ବା କପର ସଲଫେଟ୍, ଯେଟାକୁ ଆମେ ବୈଜ୍ଞାନିକ ନାମ କିସ ଏଟାର? ତୁତିଆ ବା କପର ସଲଫେଟ୍ ଲେଖା ହେଇ ଦେଖ, ତୁତିଆ ବା କପର ସଲଫେଟ୍ ନେବ। ନେଇ ସେ କିସ କରିବ? ଆବଶ୍ୟକ ପରିମାଣର କିସ ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କର। ତେଣୁ ସୁବିଧା ଥିଲେ ଏହି ଦ୍ରବଣରେ କ'ଣ କରିବା? 2-4 ଟୋପା କ'ଣ କରିବ? ଲଘୁ ଗନ୍ଧକାମ୍ଳ। କ'ଣ କହିବ? ଲଘୁ ଗନ୍ଧକାମ୍ଳ ବା ଏଟାକୁ କିସ କୁହାଯାଇଛି? ବୈଜ୍ଞାନିକ ନାମ ତାର କିସ? ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ ମିଶାଅ। ବୁଝିପାରିଲ? ଏଠି ସତର୍କ, ଯେତେବେଳେ ପରୀକ୍ଷା କରିବ ସବୁବେଳେ ବିଜ୍ଞାନଗାରର ଲଘୁ ଗନ୍ଧକାମ୍ଳ ମିଶାଇଲା ବେଳେ ବିଶେଷ ସାବଧାନତା ଅବଲମ୍ବନ କରିବା ଦରକାର। ଆଉ ଦେଖ ଯେପରି ତୁମ ପୋଷାକରେ ନ ପଡ଼େ, ତଥାପି ତ କ୍ଷୟକ୍ଷତି ହେଇଯିବ ଚମଡ଼ା। ତମେ ସବୁ ହାତ ଗ୍ଲୋଭ୍ସ ଆଉ ଆଖିରେ ସେଫ୍ଟି ଗଗଲେସ୍ ଏସବୁ ପିନ୍ଧିକି ପରୀକ୍ଷା କରିବା ଆବଶ୍ୟକ। ଏହି ଦ୍ରବଣ ବର୍ଣ୍ଣ ବା ଏହି ଦ୍ରବଣର ବର୍ଣ୍ଣ ଲେଖି ରଖି ଏବଂ ଗୋଟିଏ କାଚ ନଳୀରେ ଏଥିରୁ ଅମ୍ଳ ବା ଏଥିରୁ ଅଳ୍ପ ନେଇ ରଖ। ଏଥିରୁ କାଚ ନଳୀରେ ଅଳ୍ପ ନେଇକି ରଖିବାକୁ ସେ କହୁଛୁ। ଆଉ କାଚ ପାତ୍ରରେ ଥିବା ଦ୍ରବଣର କଳଙ୍କି ଲାଗି ନଥିବା ଗୋଟିଏ ଲୁହା କଣ୍ଟା, ଆଜି ଯେଉଁ ବୁଦୁବୁଦୁ ହେଇକି ପକାଉଛୁ, ତାକୁ ନେଇକି ସେ କରିବ ଗୋଟେ ଲୁହା କଣ୍ଟା ବୁଡ଼ାଇ ଛାଡ଼ିଦିଅ ଏବଂ ପ୍ରାୟ ଅଧଘଣ୍ଟା ପରେ ଦେଖ କ'ଣ ପରିବର୍ତ୍ତନ ହେଲା। ଲୁହା କଣ୍ଟା ବୁଡ଼ାଇବା ପୂର୍ବରୁ ତୃତୀୟ ଦ୍ରବଣ ରଙ୍ଗ ବା ତୃତୀୟ ଦ୍ରବଣ ରଙ୍ଗ କ'ଣ ଥିଲା ଆଉ ଅଧଘଣ୍ଟା ପରେ ସେହି ଦ୍ରବଣ ରଙ୍ଗ କେଉଁ ପରିବର୍ତ୍ତନ ହୋଇ ହେଲା ଓ ଲୁହା କଣ୍ଟାଟିର କିଭଳି ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ସେସବୁକୁ ଲେଖି ରଖ, ପରେ ଆଲୋଚନା କରିବା। ଦେଖ, ତାପରେ ଆମେ କାଲିକି ଦେଖିବା ଏଇଠି କ'ଣ। ଦେଖ, ଦେଖୁଛ ନା ଏଠି କେମିତି ବିକର ଆଉ ତୃତୀୟ ଦ୍ରବଣ ଏଠି କିସ ଦେଇଛି? ବିକର ଆଉ ଲୁହା କଣ୍ଟାରେ ଥିବା ଲୁହା କଣ୍ଟା, ଏଇଟା ହେଉଛି ଦୁଇଟା ମଧ୍ୟ, ବୁଝିପାରିଲ? ତାପରେ ଆମେ ପରୀକ୍ଷାଟା କାଲିକି ଏ ପରୀକ୍ଷାଟା ପଢ଼େଇବା। ଏତିକି ଯାଏଁ ଆମେ ପଢ଼ିକି ଆସିବ।